ନମସ୍କାର, ସାଇସତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଶୁଣିବା ଆଜିର ସ୍ପେଶାଲ ଷ୍ଟୋରି। ଭଦ୍ରକର ଚନ୍ଦନ ବଜାରସ୍ଥିତ ସ୍ୱାଭିମାନ ମଞ୍ଚ କାର୍ଯ୍ୟାଳୟ ପରିସରରେ ଭଦ୍ରକ ସ୍ୱାଭିମାନ ମଞ୍ଚ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଡକାଯାଇ କଂଗ୍ରେସର ବିଧାୟକ ପ୍ରାର୍ଥୀ ତଥା ଯୁବନେତା ନଳିନୀକାନ୍ତ ମହାନ୍ତିଙ୍କ ବ୍ୟକ୍ତିଗତ ଚରିତ୍ରକୁ ଅଙ୍ଗୁଳି ନିର୍ଦ୍ଦେଶ କରିବା ଭଳି କିଛି ଘଟଣା ମୁଖ୍ୟ ଆଲୋଚ୍ୟ ବିଷୟ ଥିଲା, ଯାହା ଭଦ୍ରକର ସ୍ୱାଭିମାନ ଉପରେ ପ୍ରଭାବ ପକାଉଛି ବୋଲି ଆବାହକ ଶେଖ ତାହିର ଅହମ୍ମଦ କ୍ଷୋଭ ପ୍ରକାଶ ମଧ୍ୟ କରିଥିଲେ। ତାଙ୍କ କହିବା ଅନୁଯାୟୀ, ଭୁବନେଶ୍ୱରରେ ଶ୍ରୀ ମହାନ୍ତି ରହୁଥିବା ଭଡ଼ା ଘରର ମାଲିକଙ୍କୁ ଚୁକ୍ତିପତ୍ର ଅନୁସାରେ ଭଡ଼ା ନ ଦେଇ ଏବଂ ଜୋର ଜବରଦସ୍ତ ଘରେ ରହୁଥିବା ପରି ନିନ୍ଦନୀୟ କାର୍ଯ୍ୟ ଭଦ୍ରକର ସ୍ୱାଭିମାନ ଉପରେ ଆଞ୍ଚ ଆଣୁଛି। ସେହିପରି ଭଦ୍ରକର କିଛି ଲୋକଙ୍କୁ ଟଙ୍କା ପରିଶୋଧ ନ କରିବା ଇତ୍ୟାଦି ମଧ୍ୟ ଭଦ୍ରକର ସ୍ୱାଭିମାନ ପାଇଁ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ଚିନ୍ତାର ବିଷୟ ବୋଲି ଦର୍ଶାଇଥିଲେ। ତେଣୁ ତାଙ୍କୁ ତୁରନ୍ତ ଦଳରୁ ବହିଷ୍କାର କରିବା ଓ ଗିରଫ ମଧ୍ୟ ଦାବି କରିଥିଲେ।
ତା ବିଷୟରେ ଆପଣ କ'ଣ କହିବେ?
ଭଦ୍ରକ ନିର୍ବାଚନ ମଣ୍ଡଳୀରେ ମୁଁ ପ୍ରଥମେ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି ଯେ ଭଦ୍ରକ ନିର୍ବାଚନ ମଣ୍ଡଳୀରେ କିଛି ସ୍ପେଶାଲ ଫଣ୍ଡ ମୁଖ୍ୟମନ୍ତ୍ରୀ ପଠାଇଛନ୍ତି। ସେଇ ପଇସା ପଠାଇଥିବାରୁ ଆମେ କଂଗ୍ରେସ ଦଳ, ମୋ ବ୍ୟକ୍ତିଗତ ତରଫରୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ତ ଭଦ୍ରକର ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉ, କିନ୍ତୁ ଉନ୍ନତି ନାଁରେ ଯେଉଁଭଳି ଭାବରେ ସେମାନେ ବ୍ୟାପକ ଦୁର୍ନୀତି କରୁଛନ୍ତି, ତାହାକୁ କଂଗ୍ରେସ ଦଳ ନିନ୍ଦା କରୁଛି ଆଉ କଂଗ୍ରେସ ଦଳ ତାହା ପର୍ଦ୍ଦାଫାଶ କରିବା ପାଇଁ ସମ୍ପୂର୍ଣ୍ଣ ଚେଷ୍ଟା କରୁଛି। ଯାହା ଆପଣ ବିଗତ ଦିନରେ ଦେଖିଥିବେ, ଆର୍ଏନ୍ବି ଅଫିସ୍ ଆମେ ଯାଇଥିଲୁ, କାଲି କଲେକ୍ଟର ଅଫିସ୍ ଯିମୁ। ଭଦ୍ରକରେ ଭଦ୍ରକ ହାଇସ୍କୁଲଠୁ ଆରମ୍ଭ କରିକି ଏନ୍ସି ହାଇସ୍କୁଲ ଠାରୁ ନେଇକି ବିଭିନ୍ନ ସ୍କୁଲରେ, ମେଡ଼ିକାଲରେ ଉନ୍ନତିମୂଳକ ନାଁରେ ଗଛ ଲଗାଇବା ଠାରୁ ତାର ବାନ୍ଧିବା ପର୍ଯ୍ୟନ୍ତ କୋଟି କୋଟି ଟଙ୍କାର ଫଲ୍ସ ବିଲ୍ କରୁଛନ୍ତି, ଯେଉଁଟା ଆପଣମାନେ ଜାଣିଥିବେ ଲାଗିନାହିଁ, କିନ୍ତୁ ପଇସା ପତ୍ର ପ୍ରବଳ ପ୍ରବଳ ତା ଭିତରେ ସ୍କାମ୍ ଚାଲିଛି। ତାକୁ ଯେତେବେଳେ କଂଗ୍ରେସ ଦଳ ପ୍ରତିବାଦ କଲା, ସେଇ ପ୍ରତିବାଦକୁ ସେମାନେ ଯେଉଁଭଳି ଭାବରେ ଔଷଧ ରାଗରେ ତାଟିଆ କାମୁଡ଼ିବା କଥା, ଯେଉଁଭଳି ଭାବରେ ଆମେ ମନ୍ଦିରର କେହି ମନ୍ଦିର କିଏ ନା କଦଳୀ ଖାଇ ନାହିଁ, ସେଇ ସଦୃଶ ସେ ବ୍ୟକ୍ତିଗତ ସ୍ତରକୁ ଯାଇକି ମୋର ଯେଉଁ ଅଭିଯୋଗ ଉଠେଇଛନ୍ତି, ସେ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ତାର ଦେଢ଼ ବର୍ଷ ପୂର୍ବରୁ କାଗଜପତ୍ର ସାରି ସେ ଘର ମୁଁ ଛାଡ଼ି ସାରିଛି। ସେ ମୁଁ କରୋନା ସମୟ ଚାନ୍ଦା ଆଦାୟ ପିଲା ନୁହେଁ ଯେ ମୁଁ ସେ ପଇସାରେ ଦେବି। ସେଥିପାଇଁ ସେମାନେ ଯେଉଁ ସ୍ୱାଭିମାନ ମଞ୍ଚ ଯେଉଁ ଆପଣ କହୁଛନ୍ତି, ସ୍ୱାଭିମାନ ମଞ୍ଚ କିଏ? ସ୍ୱାଭିମାନ ମଞ୍ଚର ଯିଏ କହୁଛି ସିଏ ଆଜ୍ଞା ବିଜେଡ଼ିର ଟାଉନ ସଭାପତି। ସିଏ ସ୍ୱାଭିମାନ ବିଧାୟକଙ୍କର ନିଜ ଲୋକ, ବିଜୟଙ୍କର ନିଜ ଲୋକ। ଚାନ୍ଦା ଚପଟ ଆଦାୟ କରି ଯେଉଁମାନଙ୍କୁ କାମ ଦେଇଛନ୍ତି, ବର୍ତ୍ତମାନ ସେ କାମ ବନ୍ଦ ହେବାକୁ ଯାଉଛି। କାମ ବନ୍ଦ ହେଇଗଲେ ତାଙ୍କୁ ପଇସା ଫେରାଇବାକୁ ପଡ଼ିବ। ସେଇଥିରେ ସେ ରାଗିକି ଭିଡ଼ ହେଉଛନ୍ତି, ବ୍ୟକ୍ତିଗତ ସ୍ତରକୁ ଯାଉଛନ୍ତି। କିନ୍ତୁ ଆମର ଡରିବାର ନାହିଁ। ଆମେ କଂଗ୍ରେସ ଦଳକୁ ବିଶ୍ୱାସ କରୁ, ଆମେ ମହାତ୍ମା ଗାନ୍ଧୀକି ବିଶ୍ୱାସ କରୁ। ଆମେ ଜେଲ୍ ଯିବୁ ପଛେ ଡର ନାହିଁ, କିନ୍ତୁ ଭଦ୍ରକରେ କୌଣସି ପରିସ୍ଥିତିରେ କୌଣସି ପ୍ରକାର ଏଠି କରପସନ୍ କରେଇଦେବୁନି। ଯିଏ ବି କରିବ ତା ବିରୁଦ୍ଧରେ ଆମେ ଦୃଢ଼ତାର ସହିତ ପ୍ରତିବାଦ କରିବୁ, ରାଜରାସ୍ତାକୁ ଓହ୍ଲେଇବୁ। ଆଗାମୀ ଦିନରେ ଭଦ୍ରକର ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉ, ତା ବଦଳରେ ଏଠି ଯେଉଁଭଳି ଭାବରେ କରପସନ୍ ଚାଲିଛି ସେକୁ ବନ୍ଦ କରାଯାଉ।
ଏଥିପାଇଁ ଶ୍ରୀ ମହାନ୍ତିଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁଥିବାରୁ ଅନୁରୂପ ଭାବେ ସେ ନିଜ ତରଫରୁ ଏହାକୁ ଖଣ୍ଡନ କରି ଏହା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ହୀନ ଉଦ୍ୟମ ବୋଲି ଦର୍ଶାଇଛନ୍ତି। ସ୍ୱାଭିମାନ ମଞ୍ଚ ତରଫରୁ ପ୍ରେସମିଟ୍ ଡକାଯିବାର ଅଳ୍ପ ଦିନ ପୂର୍ବରୁ କଂଗ୍ରେସ ଦଳ ତରଫରୁ ଶାସକ ଦଳର ବିନା ଟେଣ୍ଡରରେ କାର୍ଯ୍ୟାଦେଶ ପରି ଏକ ବଡ଼ ଦୁର୍ନୀତିକୁ ବିରୋଧ ମଧ୍ୟ କରାଯାଇଥିଲା। ଏହାର ପର୍ଦ୍ଦାଫାଶ ପାଇଁ ମଧ୍ୟ ଦାବି କରାଯାଇଥିଲା। ପରେ ଶାସକ ଦଳ ତରଫରୁ ତାଙ୍କୁ ବ୍ୟକ୍ତିଗତ ଭାବେ ବଦନାମ କରିବା ଉଦ୍ଦେଶ୍ୟରେ ଏ ପ୍ରକାରର ଷଣ୍ଢୁଆସି ଆକ୍ରମଣ କରାଯାଇ କଂଗ୍ରେସର ମୁହଁ ବନ୍ଦ କରିବାର ଏକ ସୁପରିକଳ୍ପିତ ଚକ୍ରାନ୍ତ ବୋଲି ସଫେଇ ଦେବା ସହିତ ସିଧାସଳଖ ଶାସକ ଦଳକୁ ପାଲଟା ଆକ୍ରମଣ କରିଛନ୍ତି ଶ୍ରୀ ମହାନ୍ତି। ତାଙ୍କ କହିବା ଅନୁଯାୟୀ, ଶାସକ ଦଳ ତରଫରୁ ଭଦ୍ରକ ସଦର ବିଜେଡି ସମ୍ପାଦକ ତାହିର ଅହମ୍ମଦଙ୍କ ମାଧ୍ୟମରେ ସ୍ୱାଭିମାନ ମଞ୍ଚ ଦ୍ୱାରା ତାଙ୍କୁ ବଦନାମ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଇଛି। ଆଉ ମଧ୍ୟ ଭୁବନେଶ୍ୱର ଘଟଣା ଅନେକ ଦିନ ତଳର ଏବଂ ସେଇଟା ତାଙ୍କ ସହିତ ତାଙ୍କ ଘର ମାଲିକଙ୍କ ବ୍ୟକ୍ତିଗତ ଭୁଲ ବୁଝାମଣାର ବିଷୟ ମଧ୍ୟ ଥିଲା। ପରେ ଭୁବନେଶ୍ୱର ବାସଭବନର ଘଟଣା ପାଇଁ ଟ୍ୱିଟ୍ ମାଧ୍ୟମରେ ଘର ମାଲିକ କ୍ଷମା ମାଗିବାର ପ୍ରମାଣ ତାଙ୍କ ପାଖରେ ମଧ୍ୟ ରହିଛି। ରାଜନୀତିକୁ ନେଇ ବ୍ୟକ୍ତିଗତ ଚରିତ୍ର ସଂହାର ପରି ମନୋଭାବକୁ ନେଇ ସେ ନିନ୍ଦା କରିବା ସହିତ ଏହା ଏକ ପ୍ରକାର ଅତ୍ୟନ୍ତ ହୀନ ରାଜନୀତି ବୋଲି ସ୍ପଷ୍ଟୀକରଣର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବାରୁ ଶାସକ ଦଳ ଓ କଂଗ୍ରେସ ମଧ୍ୟରେ ଏକ ପ୍ରକାର ଟଣା ଓଟରା ଚାଲିଥିବାର ବୁଦ୍ଧିଜୀବୀ ମହଲରେ ଓ ସାଧାରଣରେ ମଧ୍ୟ ଚର୍ଚ୍ଚା ହେଉଛି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର।
ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସକଳ ଶକ୍ତିର ଆଧାର।